ଅନିଲ କୁମାର ସାମଲ ବିଗତ ଦିନମାନଙ୍କରେ ଅନୁଗୋଳ ଜିଲ୍ଲାର ଜିଲ୍ଲାପାଳ ଭାବରେ ଦାୟିତ୍ୱ ନିର୍ବାହ କରିଯାଇଛନ୍ତି ଅନେକ ଜିଲ୍ଲାପାଳ। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଥିବା ଅନୁଗୋଳ ଜିଲ୍ଲାପାଳ ଅନିଲ କୁମାର ସାମଲ କିନ୍ତୁ ସମସ୍ତଙ୍କଠାରୁ ନିଆରା ଆଉ କର୍ମନିଷ୍ଠା। ଯାହାଙ୍କର କାର୍ଯ୍ୟଦକ୍ଷତା ଭିନ୍ନ ଆଉ ଉଚ୍ଚକୋଟୀର। ଜିଲ୍ଲାବାସୀଙ୍କ ସେବାରେ ତାଙ୍କ ଉତ୍ସର୍ଗୀକୃତ ସେବା ଅବର୍ଣ୍ଣନୀୟ। ଯିଏ ଯେଉଁ ସମୟରେ କୌଣସି ଆବଶ୍ୟକତାକୁ ନେଇ ତାଙ୍କ ନିକଟକୁ ଆସିଥାଏ, ଯାହା ଯୁକ୍ତିସଙ୍ଗତ ଓ ନ୍ୟାୟୋଚିତ, ଅବିଳମ୍ବେ ତାହା ପୂରଣ କରିବାକୁ ପ୍ରୟାସ ସଦାସର୍ବଦା ଜାରି ରଖିଥାନ୍ତି। ସତରେ ଏଭଳି ଜଣେ ମହାନ ହୃଦୟବାନ ବ୍ୟକ୍ତି ଜିଲ୍ଲାପାଳ ଭାବରେ ଅନୁଗୋଳ ଜିଲ୍ଲାକୁ ଆସିଥିବାରୁ ଅନୁଗୋଳ ଜିଲ୍ଲାବାସୀ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଆଠମଲ୍ଲିକ ମାଣିତରୀ ବସ୍ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କରିବା ଠାରୁ ଆରମ୍ଭ କରି ନଳକୂପ ଖାତରେ ପଡ଼ିଯାଇଥିବା ରାଧାକୁ ଉଦ୍ଧାର କରିବା କାର୍ଯ୍ୟ, ଏତଦ୍ବ୍ୟତୀତ ବନ୍ୟା, ବାତ୍ୟା, ଘଟଣା, ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଲୋକଙ୍କ ଅବିଳମ୍ବେ ସହଯୋଗର ହାତ ବଢ଼ାଇଛନ୍ତି ଏହି ପ୍ରିୟ ଜିଲ୍ଲାପାଳ ଅନିଲ କୁମାର ସାମଲ। ବିଶେଷ କରି ଅସହାୟ ରୋଗୀମାନଙ୍କୁ ହୃଦୟ ଖୋଲି ସହାୟତା ପ୍ରଦାନ କରୁଥିବା ଏହି ଜିଲ୍ଲାପାଳ ବାସ୍ତବରେ ଚିରନମସ୍ୟ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।